ସେ ଗିରଫ ହେବା ଦରକାର।
କିଏ ଗିରଫ ହେବା?
ଅଚ୍ୟୁଚସାମନ୍ତ ଜଣେ ଦୁର୍ନୀତି, ଭ୍ରଷ୍ଟାଚାର, ନିର୍ଯାତିତ ଏବଂ କଳଙ୍କିତ ଅଧ୍ୟାୟ ଓଡ଼ିଶା ପାଇଁ। ଓଡ଼ିଶାର ଆଦିବାସୀ ମାନଙ୍କୁ ନେଇକି ତାଙ୍କୁ ଗୋଟେ ମାନଚିତ୍ର ତିଆରି କରିକି କୋଟି କୋଟି ଟଙ୍କା, କୋଟି କୋଟି ଜାଗା ଜମିନ ସବୁ ହଡ଼ପ କରିଛନ୍ତି। ଏବଂ ସେ ଜାଗାରେ ଆପଣ କିଟ୍ କି ଯାଆନ୍ତୁ, ଖାଲି କିଟ୍ କ୍ୟାମ୍ପସ୍ ଭିତରେ ନୁହଁ, ଆପଣ ବାହାରେ ରହିକି ମଧ୍ୟ ଦେଖିପାରିବେ। ଯେଉଁ ପିଲାମାନେ ତାଙ୍କ ଭବିଷ୍ୟତ, ବାପା ମା ଜମି ବିକୁଛନ୍ତି, ସୁନା ଗହଣା ବିକୁଛନ୍ତି, ପିଲାଙ୍କର ଭବିଷ୍ୟତ ନେଇ ପାଠ ପଢ଼େଇବାକୁ ସେଠି ଛାଡ଼ୁଛନ୍ତି, କିନ୍ତୁ ସେଠି ପିଲା ପାଠ ପଢ଼ୁନାହାନ୍ତି। ପିଲାଙ୍କୁ ନିର୍ଯାତନା ଦିଆଯାଉଛି। ହଳି ହଳି ପିଲାମାନେ ରାସ୍ତା କଡ଼ରେ ବସିକି ଖରାପ କାମ କରୁଛନ୍ତି। ଆଉ ଏ ଅଚ୍ୟୁଚସାମନ୍ତ ଇଏ ଜଣେ ଡକାୟତ, ଯିଏ ଆଦିବାସୀମାନଙ୍କୁ ୟୁଜ୍ କରି, ବ୍ୟବହାର କରିକି ତାଙ୍କର ଯେଉଁ କୋଟି କୋଟି ଜାଗା ଜମିନ, ଏ ଭୁବନେଶ୍ୱର ଦେଖନ୍ତୁ ଆପଣ, ଜଗତସିଂହପୁର ଦେଖନ୍ତୁ, କନ୍ଧମାଳ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ସେ ଯେଉଁ ଜାଗା ସବୁ ନେଇଛନ୍ତି, 24 ବର୍ଷର ସରକାରର ଛତ୍ର ଛାୟା ତଳେ ରହି ସିଏ ଏମିତି କୋଟି କୋଟି ଟଙ୍କା ହଡ଼ପ କରୁଥିଲେ। କିନ୍ତୁ ଏ ହେଉଛି ମୋହନ ସରକାର। ମୋହନ ସରକାର ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟକୁ କେବେ ପ୍ରଶ୍ରୟ ଦିଏ ନାହିଁ। ଆପଣ ଦେଖନ୍ତୁ, ଏଇ 9 ମାସର ସରକାର ଭିତରେ କେତେ ଲୋକ ଧରା ହେଲେଣି। ଆଉ ଏ ଅଚ୍ୟୁଚସାମନ୍ତ, ପ୍ରତ୍ୟେକ ଗରିବ ଲୋକଙ୍କର ଲୁହ ତା ଉପରେ ପଡ଼ିଛି। ସିଏ ଦେଖିବେ ନିଶ୍ଚୟ ଆଗାମୀ ଦିନରେ ଆରେଷ୍ଟ ହେବେ। ମୋହନ ସରକାର ଗରିବ, ଖଟିକିଆ, ଦିନ ମଜୁରିଆ, ମେହନତି ମଣିଷଙ୍କର ସରକାର ହେଉଛି ମୋହନ ସରକାର। ଆପଣ ଦେଖନ୍ତୁ କେତେ ଲୋକ 9 ମାସ ଭିତରେ ଭିଜିଲାନ୍ସ ଆଳରେ ହଉ, ଯେକୌଣସି ଜାଗାରେ ଧରା ହେଇକି ପ୍ରତ୍ୟେକ ଜାଗା ତାଙ୍କୁ ଜେଲ୍ ପଠାଯାଉଛି ଏବଂ ସବୁ କିଛି ଲୋକଲୋଚନକୁ ଅଣାଯାଉଛି। ଏଇ 24 ବର୍ଷର ସରକାର ଭିତରେ କେତେ ଲୋକ ଧରା ହେଉଥିଲେ? ଏଭଳି ଆଜି ଯଦି ଧରା ହେଇକି ପ୍ରକୃତ ଅନ୍ୟାୟ ଅତ୍ୟାଚାରକୁ ରୋକିଥାନ୍ତେ, ତାହେଲେ ଏ ଅଚ୍ୟୁଚସାମନ୍ତ ଭଳିଆ ଲୋକ କେବେ ତିଆରି ହେଇପାରିନଥାନ୍ତା। ଆଜି ଶହ ଶହ ଲୋକଙ୍କର ଅଭିଶାପ ତା ଉପରେ ପଡ଼ିଛି। ଆଉ ଏ ଲୋକ ଜେଲ୍ ଯିବା ସହିତ ଆକୁ ଆହୁରି ଅଧିକା ଦଣ୍ଡ ଦିଆଯିବା ଦରକାର।
ସାମ୍ରାଜ୍ୟ ଧ୍ୱଂସ ହବ।
ଆପଣ ଜଣେ ନାରୀ, ଜଣେ ନାରୀର ଏମିତି
ନିଶ୍ଚୟ ହବ।
ଡର ମାଡ଼ିଲାଣି।
ଆଉ